ଆମ ଆତ୍ମିକ ଅଧିକାରକୁ ପାଇବା ପାଇଁ ଆମକୁ ସଂଘର୍ଷ କରିବାକୁ ହେବ। ଆପଣ କ'ଣ ସେଥିପାଇଁ ପ୍ରସ୍ତୁତ ଅଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆମ ଈଶ୍ୱର ଶୃଙ୍ଖଳାର ପରମେଶ୍ୱର ଅଟନ୍ତି। ଇସ୍ରାଏଲୀୟମାନଙ୍କୁ ମିଶରରୁ ବାହାର କରି ଆଣିବା ଯଥେଷ୍ଟ ନଥିଲା। ପଥ ମଧ୍ୟରେ ସେମାନଙ୍କ ଯତ୍ନ ନେଲେ, ଆବଶ୍ୟକ ବିଷୟ ଯୋଗାଇଲେ ଓ ପ୍ରତିଜ୍ଞାତ ଦେଶକୁ ନେଇ ଆସିଲେ, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଈଶ୍ୱର ସେମାନଙ୍କ ପ୍ରତି ମନୋଯୋଗୀ ଥିଲେ। ଏପରିକି ଯେଉଁ ନେତା ଇସ୍ରାଏଲୀୟମାନଙ୍କୁ ଦାୟିତ୍ୱ ନେଇ କଢ଼ାଇ ଆଣୁଥିଲେ, ତାଙ୍କ ହୃଦୟରେ ମଧ୍ୟ ଇସ୍ରାଏଲୀୟମାନଙ୍କ ପ୍ରତି ପ୍ରେମ ଓ ଦୟା ଥିଲା। ସେମାନେ ପ୍ରତିଜ୍ଞାତ ଦେଶରେ ପହଞ୍ଚିଲା ପରେ ଯିହୋଶୂୟ କିଏ କେଉଁ ଦେଶରେ ସେ ବାସ କରିବେ ତାହା ସୁବ୍ୟବସ୍ଥା କରିଛନ୍ତି, ସେପରି ପରସ୍ପର ମଧ୍ୟରେ ଅଶାନ୍ତି ନ ହେଉ। ଈଶ୍ୱର ସେମାନଙ୍କ ନିମନ୍ତେ ସମସ୍ତ ବିଷୟର ବ୍ୟବସ୍ଥା କରିଥିବା ଆମେ ଲକ୍ଷ୍ୟ କରୁଛୁ। ତେବେ ଆସନ୍ତୁ, ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଗୌରବ ସୌରଭ କିଛି ତୋର ନାହିଁ, ପାପ ଭାର ଯଦି ତୋର ଅପସରି ନାହିଁ। ଲେଖିଦେଇ ଜୀବନରେ ତ୍ରାଣର ଗୀତିକା, ସାଜିବାକୁ ତୋ ପ୍ରାଣରେ ଫୁଲର ପରିକା। ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ? ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା 34 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 36 ପର୍ବର 13 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ସେହି ପ୍ରତିଜ୍ଞାତ କିଣାନ ଦେଶର ଚତୁର୍ସୀମାର ସ୍ଥାୟୀକରଣ। ଏହି 34 ପର୍ବରେ କିଣାନ ଦେଶର ଚତୁର୍ସୀମା ସ୍ଥିର କରିବା ବିଷୟ ନେଇ ଉଲ୍ଲେଖ କରାଯାଏ, କାରଣ ଈଶ୍ୱର ସେମାନଙ୍କ ନିମନ୍ତେ ସେହି ଦେଶର ଚତୁଃସୀମା ମଧ୍ୟ ସ୍ଥିର କରିଥିଲେ, ଯେପରି ସେମାନଙ୍କ ମଧ୍ୟରେ ବସବାସ କରିବା ନେଇ ବିଶୃଙ୍ଖଳା ସୃଷ୍ଟି ନ ହୁଏ, କାରଣ ଈଶ୍ୱର ହେଉଛନ୍ତି ଆମର ଶୃଙ୍ଖଳାର ଈଶ୍ୱର। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଇସ୍ରାଏଲର ଏହି ନୂତନ ବଂଶଧର ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରି ତହିଁରେ ବସବାସ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେଣୁକରି ଈଶ୍ୱର ସେମାନଙ୍କ ନିମନ୍ତେ ସେହି କିଣାନ ଦେଶର ଚତୁଃସୀମା ସ୍ଥିର କରିବାକୁ ଯାଉଅଛନ୍ତି, କାରଣ ଏହା ସାଧାରଣ କଥା ଯେ କୌଣସି ସ୍ଥାନରେ ବସବାସ କରିବା ପାଇଁ ଗୃହଟିଏ ନିର୍ମାଣ କରିବାକୁ ଗଲେ ପ୍ରଥମେ ସେହି ସ୍ଥାନର ଚତୁଃସୀମାକୁ ଭଲ ଭାବେ ସ୍ଥିର କରିବାକୁ ପଡ଼େ।
ଠିକ୍ ସେହିପରି ଇସ୍ରାଏଲ ଲୋକମାନେ ସେହି କିଣାନ ଦେଶରେ ଯାଇ ବସବାସ କରିବା ପୂର୍ବରୁ ଈଶ୍ୱର ସେହି ଦେଶର ଚତୁଃସୀମା ସ୍ଥିର କରୁଅଛନ୍ତି, ଯେପରି ତାହା ଅନନ୍ତକାଳୀନ ଅଧିକାର ରୂପେ କେବଳ ଇସ୍ରାଏଲ ନିମନ୍ତେ ସ୍ଥିରୀକୃତ ହୁଏ। ଦେଖନ୍ତୁ, ଈଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କ ନିମନ୍ତେ କେତେ ଉଦ୍ୟୋଗୀ। ସେ ସେମାନଙ୍କର ସୁବିଧା ନିମନ୍ତେ ଦେଶର ଚତୁଃସୀମା ମଧ୍ୟ ସ୍ଥିର କରୁଅଛନ୍ତି। ତେଣୁକରି ଆମେମାନେ ଯେଉଁ ଭୂମିରେ ବାସ କରୁ ଓ ଯେଉଁ ଭୂମି ଆମର ଅଧିକାର ମଧ୍ୟରେ ଅଛି, ତାହା ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଅଛି ଓ ତାହା ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ଓ ମଙ୍ଗଳଦାନ ଆମମାନଙ୍କର ଜୀବନ ପ୍ରତି। ସେ ଆମମାନଙ୍କ ନିମନ୍ତେ ବାସସ୍ଥାନ ତଥା ବାସ ମଧ୍ୟ ଯୋଗାନ୍ତି। ସେ ଆମମାନଙ୍କର ଭୂମିର ସୀମା ମଧ୍ୟ ନିରୂପଣ କରନ୍ତି। ଏଠାରେ ମଧ୍ୟ ଆମେ ଦେଖୁ ଯେ ସେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ସେମାନଙ୍କ ଭୂମି ତଥା ଦେଶର ସୀମା ମଧ୍ୟ ନିରୂପଣ କରନ୍ତି। ଦେଖନ୍ତୁ, 34 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣକୁ ଆଜ୍ଞା ଦିଅ ଓ ସେମାନଙ୍କୁ କହ, ଯେଉଁ କିଣାନ ଦେଶ ତହିଁର ଚତୁଃସୀମା ଅନୁସାରେ ତୁମମାନଙ୍କ ଅଧିକାରରେ ପଡ଼ିବ, ତୁମେମାନେ ସେହି କିଣାନ ଦେଶରେ ଉପସ୍ଥିତ ହେଲେ ତୁମମାନଙ୍କ ଦକ୍ଷିଣ ଅଞ୍ଚଳ ଇଦୋମ ନିକଟସ୍ଥିତ ସିନ୍ ପ୍ରାନ୍ତରଠାରୁ ହେବ ଓ ପୂର୍ବ ଦିଗରେ ଲବଣ ସମୁଦ୍ରର ପ୍ରାନ୍ତଠାରୁ ତୁମମାନଙ୍କର ଦକ୍ଷିଣ ସୀମା ହେବ। ଲକ୍ଷ୍ୟ କରିବେ, ଏଠାରେ ଈଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ସେହି କିଣାନ ଦେଶର ଦକ୍ଷିଣ ସୀମା ସ୍ଥିର କରୁଅଛନ୍ତି। ଇସ୍ରାଏଲ ଲୋକମାନେ ସେହି ଦେଶରେ ପ୍ରବେଶ କରିବା ପୂର୍ବରୁ ଈଶ୍ୱର ତାହା ଚିନ୍ତା କରି ସେମାନଙ୍କ ନିମନ୍ତେ ସ୍ଥିର କରୁଅଛନ୍ତି। ଏହାପରେ ଆପଣ ଦେଖନ୍ତୁ, ସେ ସେମାନଙ୍କ ନିମନ୍ତେ ପଶ୍ଚିମ ସୀମା ମଧ୍ୟ ନିରୂପଣ କରୁଅଛନ୍ତି, ଯାହାକି 34 ପର୍ବର 6 ପଦରେ ଲେଖା ଅଛି, ଆଉ ମହାସମୁଦ୍ର ଓ ତହିଁର ସୀମା ପଶ୍ଚିମ ସୀମା ହେବ, ଏହା ତୁମମାନଙ୍କର ପଶ୍ଚିମ ସୀମା ହେବ। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ସେମାନଙ୍କ ନିମନ୍ତେ କିଣାନ ଦେଶର ପଶ୍ଚିମ ସୀମା ମଧ୍ୟ ନିରୂପଣ କଲେ। ଏହାପରେ ଆପଣ ଦେଖିବେ ଯେ ଈଶ୍ୱର ସେମାନଙ୍କ ନିମନ୍ତେ କିଣାନ ଦେଶର ଉତ୍ତର ସୀମା ମଧ୍ୟ ସ୍ଥିର କଲେ। 34 ପର୍ବର 7 ପଦରୁ 9 ପଦ ମଧ୍ୟରେ ଲେଖା ଅଛି, ଆଉ ତୁମମାନଙ୍କର ଉତ୍ତର ସୀମା ଏହି, ତୁମେମାନେ ଆପଣାମାନଙ୍କ ନିମନ୍ତେ ମହାସମୁଦ୍ରଠାରୁ ହୋର ପର୍ବତ ପର୍ଯ୍ୟନ୍ତ ଚିହ୍ନିତ କରିବ। ହୋର ପର୍ବତଠାରୁ ତୁମେମାନେ ହମାତର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ଚିହ୍ନିତ କରିବ। ପୁଣି ସେଠାରୁ ସେହି ସୀମା ସଦାଦ ନିକଟରେ ଶେଷ ହେବ। ପୁଣି ସେହି ସୀମା ସିଫ୍ରୋଣ ପର୍ଯ୍ୟନ୍ତ ଯିବ ଓ ହତ୍ସର ଐନନରେ ତହିଁର ଶେଷ ହେବ। ଏହା ତୁମମାନଙ୍କର ଉତ୍ତର ସୀମା ହେବ। ଦେଖନ୍ତୁ, ଏହିପରି ଭାବରେ ସେ କିଣାନ ଦେଶ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶର ଉତ୍ତର ସୀମା ନିରୂପଣ କଲେ। ଏହାପରେ ଆପଣ ଦେଖିବେ ଯେ ସେ କିଣାନ ଦେଶର ପୂର୍ବ ସୀମା ମଧ୍ୟ ସ୍ଥିର କଲେ। ଦେଖନ୍ତୁ, 34 ପର୍ବର 10 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ତୁମେମାନେ ଆପଣାମାନଙ୍କ ପୂର୍ବ ସୀମା ହତ୍ସର ଐନନଠାରୁ ସଫାମ ପର୍ଯ୍ୟନ୍ତ ଚିହ୍ନିତ କରିବ। ତହୁଁ ସେହି ସୀମା ସଫାମଠାରୁ ଐନର ପୂର୍ବ ଦିଗ ହୋଇ ରିବ୍ଲା ପର୍ଯ୍ୟନ୍ତ ତଳକୁ ଯିବ। ତହିଁ ଉତ୍ତାରେ ସେହି ସୀମା ଆହୁରି ତଳକୁ ଯାଇ କିନ୍ନେରତ ହ୍ରଦର ପୂର୍ବ ପାର୍ଶ୍ୱ ଦେଇଯିବ। ପୁଣି ସେ ସୀମା ଜର୍ଦ୍ଦନ ଦେଇଯିବ ଓ ଲବଣ ସମୁଦ୍ର ନିକଟରେ ତହିଁର ଶେଷ ହେବ। ଏହି ଚତୁର୍ସୀମା ଅନୁସାରେ ତୁମମାନଙ୍କର ଦେଶ ହେବ। ଲକ୍ଷ୍ୟ କରିବେ, ଈଶ୍ୱର ସେମାନଙ୍କ ନିମନ୍ତେ କିଣାନ ଦେଶର ପୂର୍ବ ସୀମା ମଧ୍ୟ ନିରୂପଣ କଲେ। ତେଣୁ ଆପଣ ଲକ୍ଷ୍ୟ କରିବେ, ଏହିପରି ଭାବରେ ଈଶ୍ୱର ସେମାନଙ୍କ ନିମନ୍ତେ କିଣାନ ଦେଶର ଚତୁର୍ସୀମା ସ୍ଥିର କଲେ, ଯେପରି ତାହା ଅନନ୍ତକାଳୀନ ଅଧିକାର ରୂପେ ଇସ୍ରାଏଲ ସନ୍ତାନଗଣ ଅଧିକାର କରିବାକୁ ପାରନ୍ତି। ଲକ୍ଷ୍ୟ କରନ୍ତୁ, ଈଶ୍ୱର ସେମାନଙ୍କ ବିଷୟରେ କେତେ ମନୋଯୋଗୀ ନଥିଲେ। ସେମାନଙ୍କ ବସବାସରେ ଯେପରି କୌଣସି ପ୍ରକାର ଅସୁବିଧା ବା ବିଶୃଙ୍ଖଳା ନ ଉପୁଜେ, ଏଥି ନିମନ୍ତେ ଈଶ୍ୱର ପୂର୍ବରୁ ତାହା ସ୍ଥିର କରିଦିଅନ୍ତି। କାରଣ ଇସ୍ରାଏଲ ତାଙ୍କର ମନୋନୀତ ବଂଶ ଥିଲେ। କେବଳ ସେତିକି ନୁହେଁ, ସେହି ଦେଶକୁ ଭାଗ ଭାଗ କରି ସେହି ଗୋଷ୍ଠୀମାନଙ୍କ ମଧ୍ୟରେ ଭାଗ କରିବା ନିମନ୍ତେ ଈଶ୍ୱର ଉପଯୁକ୍ତ ଲୋକମାନଙ୍କୁ ବାଛିଥିଲେ, ଯେଉଁମାନେ କି କେବଳ ସେହି କାର୍ଯ୍ୟ କରିବା ନିମନ୍ତେ ଅଧିକାର ପାଇଥିଲେ, ଯାହାକି ଆମେ 34 ପର୍ବର 16ରୁ 18 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁମାନେ ଦେଶ ବିଭାଗ କରି ତୁମମାନଙ୍କୁ ଦେବେ ସେମାନଙ୍କର ନାମ ଏହି, ଇଲିଆସର ଯାଜକ ଓ ନୁନର ପୁତ୍ର ଯିହୋଶୂୟ। ପୁଣି ତୁମେମାନେ ଦେଶ ବିଭାଗ କରିବା ନିମନ୍ତେ ପ୍ରତ୍ୟେକ ବଂଶରୁ ଏକ ଏକ ଅଧିପତି ଗ୍ରହଣ କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସେହି ଦେଶକୁ ସେମାନଙ୍କ ମଧ୍ୟରେ ଭାଗ କରି ବାଣ୍ଟି ଦେବା ପାଇଁ ମଧ୍ୟ ସେ ଉପଯୁକ୍ତ ଲୋକମାନଙ୍କୁ ନିଯୁକ୍ତ କରିଥିଲେ। ଏପରିକି ସେ ସେମାନଙ୍କ ନାମ ଧରି ସେମାନଙ୍କୁ ସେହି ଦାୟିତ୍ୱ ଭାର ଦେଇଥିଲେ। ସେହି 34 ପର୍ବର 19 ପଦରୁ 29 ପଦ ମଧ୍ୟରେ ସେହି ସମସ୍ତ ଅଧିପତିମାନଙ୍କର ନାମ ଉଲ୍ଲେଖ କରାଯାଇଅଛି। ତେବେ ତାହା ମୁଁ ପାଠ କରିବାକୁ ଚାହୁଁନାହିଁ, କାରଣ ତାହା ପାଠ କରିବା ସମୟରେ ଆପଣ ବୋଧହୁଏ ଅଧୈର୍ଯ୍ୟ ହୋଇପଡ଼ିବେ, ଯେହେତୁ ସେହି ଅଂଶରେ କେବଳ ସେହି ଅଧିପତିମାନଙ୍କର ନାମ ଉଲ୍ଲେଖ କରାଯାଇଅଛି। ତେବେ ସେ ଯାହା ହେଉନା କାହିଁକି, ସେହି ସମୟରେ ଏହି ସମସ୍ତ ବିଷୟର ଗୁରୁତ୍ୱ ଯଥେଷ୍ଟ ଅଧିକ ଥିଲା। ତେଣୁକରି ଈଶ୍ୱର ଏହି ସମସ୍ତ ବିଷୟ ଶୃଙ୍ଖଳିତ ଭାବେ ଆୟୋଜନ କରିଥିଲେ, ଯେପରି ଇସ୍ରାଏଲ ଲୋକମାନେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରି ଶାନ୍ତି ତଥା ନିରାପଦରେ ଜୀବନଯାପନ କରିପାରନ୍ତି।
କାରଣ ଏହି ଜାଗତିକ ଭୂମି ଲାଗି ଅନେକ ପ୍ରକାର ଗଣ୍ଡଗୋଳ ତଥା ଅଶାନ୍ତି ଉପୁଜିଥାଏ। ଆଜି ମଧ୍ୟ ଆପଣ ଲକ୍ଷ୍ୟ କରିବେ ଯେ ଖଣ୍ଡେ ଜମି ପାଇଁ କେତେ କ'ଣ ଘଟିଯାଉଛି। ହିଂସାକାଣ୍ଡଠାରୁ ନେଇ ଅଶାନ୍ତି, ଗଣ୍ଡଗୋଳ ପ୍ରଭୃତି ଘଟିଯାଉଛି। କିନ୍ତୁ ସେଦିନ ଈଶ୍ୱର ଚାହିଁନଥିଲେ ଯେ ତାଙ୍କର ମନୋନୀତ ଲୋକମାନଙ୍କ ମଧ୍ୟରେ ଯେପରି ଏହି ପ୍ରକାର ଅଶାନ୍ତି ବା ଅପ୍ରୀତିକର ପରିସ୍ଥିତି ଉପୁଜେ। ଓ ଆଜି ମଧ୍ୟ ସେ ଚାହାନ୍ତି ଯେ ଏହି ଜାଗତିକ ସମ୍ପତ୍ତି ତଥା ଭୂମି ନେଇ ଆମେ ଯେପରି ଅଶାନ୍ତି ବା ହିଂସାକାଣ୍ଡ ନ ଘଟାଉ, ମାତ୍ର ସମସ୍ତ ବିଷୟକୁ ଶୃଙ୍ଖଳିତ ଭାବେ ସାଧନ କରି ଈଶ୍ୱରଙ୍କର ଗୌରବ ଓ ମହିମା ପ୍ରକାଶ କରୁ। କାରଣ ସେ ହେଉଛନ୍ତି ଆମମାନଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ ଆମମାନଙ୍କ ଜୀବନ ନିମନ୍ତେ ଚିନ୍ତା କରି ଆମମାନଙ୍କୁ ବାସ, ବସ୍ତ୍ର, ଆହାର ଯୋଗାନ୍ତି। ସେ ଆମମାନଙ୍କୁ ଭୂମି ମଧ୍ୟ ଯୋଗାନ୍ତି। କିନ୍ତୁ ଆମେମାନେ ତାଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ ଓ ତାହାଙ୍କ ଉପରେ ନିର୍ଭର କରି ତାଙ୍କର ଇଚ୍ଛା ଅନୁଯାୟୀ ଜୀବନଯାପନ କରି ତାଙ୍କର ଆଜ୍ଞାବହ ହେବା ଆବଶ୍ୟକ। ତାହେଲେ ସେ ଆମମାନଙ୍କୁ ସମସ୍ତ ବିଷୟ ପ୍ରଦାନ କରିବେ। ଇସ୍ରାଏଲ ସନ୍ତାନଗଣ କିଛି ଜାଣିନଥିଲେ, ମାତ୍ର ସେ ସେମାନଙ୍କ ନିମନ୍ତେ ଚିନ୍ତା କରି ସେମାନଙ୍କର ବସବାସ ନିମନ୍ତେ ସ୍ଥାନ ମଧ୍ୟ ନିରୂପଣ କଲେ, ଯେପରି ସେମାନେ ସେହି କିଣାନ ଦେଶରେ ପ୍ରବେଶ କରି ତହିଁ ମଧ୍ୟରେ ଶାନ୍ତି ତଥା ଶୃଙ୍ଖଳାର ସହିତ ବସବାସ କରିବାକୁ ପାରନ୍ତି। ତେଣୁ ଈଶ୍ୱର ଆମମାନଙ୍କର ଆବଶ୍ୟକତାକୁ ଜାଣନ୍ତି ଓ ସେ ଆମମାନଙ୍କର ଆବଶ୍ୟକତା ଅନୁଯାୟୀ ସମସ୍ତ ବିଷୟ ପ୍ରଦାନ କରନ୍ତି। କିନ୍ତୁ ସେ ଗୋଟିଏ ବିଷୟ ଆମମାନଙ୍କଠାରୁ ଆଶା କରନ୍ତି, ଯାହାକି ଆପଣ ମାଥିଉ ପୁସ୍ତକ 6 ପର୍ବର 33 ପଦରେ ଦେଖିବାକୁ ପାରିବେ। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ତେଣୁକରି ଆମମାନେ ଯଦି ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରୁ, ଅର୍ଥାତ୍ ତାହାଙ୍କ ରାଜ୍ୟ ଓ ଧାର୍ମିକତାକୁ ପ୍ରଥମ ସ୍ଥାନ ଦେଉ, ତାହେଲେ ସେ ଆମମାନଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିବେ। କିନ୍ତୁ ସେହି ରାଜ୍ୟ ଓ ଧାର୍ମିକତାକୁ ଆମେ କିପରି ଅନ୍ୱେଷଣ କରିପାରିବା? ଯଦି ଆମେ ତାହାଙ୍କ ଆଜ୍ଞା ଅନୁଯାୟୀ ଜୀବନଯାପନ କରୁ ଓ ତାହାଙ୍କୁ ଆମ ହୃଦୟରେ ସ୍ଥାନ ଦେଇ ତାହାଙ୍କର ଇଚ୍ଛା ଓ ଅଭିମତକୁ ସଫଳ କରୁ, ତାହେଲେ ଆମେ ତାହାଙ୍କର ରାଜ୍ୟ ଓ ଧାର୍ମିକତାକୁ ରକ୍ଷା କରିପାରିବା। ତାହାଙ୍କର ଇଚ୍ଛା ଓ ଅଭିମତକୁ ସଫଳ କରିବାର ଅର୍ଥ ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରି ତାହାଙ୍କୁ ଗୌରବ ଦେବା। ତେବେ ଏଇଠାରେ ଆମେ ଗଣନା 34 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ ଓ ଈଶ୍ୱର କିପରି ସେହି ଇସ୍ରାଏଲର ନୂତନ ବଂଶଧର ନିମନ୍ତେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ସେମାନଙ୍କର ବସବାସ ନିମନ୍ତେ ସେହି ଦେଶର ଚତୁଃସୀମା ନିରୂପଣ କରି ସେମାନଙ୍କ ମଧ୍ୟରେ କିପରି ଭାବେ ଭୂମି ବଣ୍ଟନ କଲେ, ତାହା ଆମେ ଦେଖିବାକୁ ପାରିଲୁ। ମାତ୍ର ଏହାପରେ ଆମେ ଗଣନା ପୁସ୍ତକ ତାର 35 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଲେବୀୟ ଗୋଷ୍ଠୀ ନିମନ୍ତେ ଭୂମି ନିରୂପଣ। ଆପଣଙ୍କର ମନେଥିବ ଯେ ଏହି ଲେବୀୟ ଗୋଷ୍ଠୀ ଇସ୍ରାଏଲ ବଂଶ ମଧ୍ୟରୁ କେବଳ ଈଶ୍ୱରଙ୍କ ସେବକ ହିସାବରେ ମନୋନୀତ ହୋଇଥିଲେ ଓ ସେମାନେ କେବଳ ଈଶ୍ୱରଙ୍କର ଥିଲେ ଓ ଈଶ୍ୱର ସେମାନଙ୍କର ବାଣ୍ଟ ଓ ଅଧିକାର ଥିଲେ। ସେମାନେ ଇସ୍ରାଏଲର ବଂଶ ମଧ୍ୟରୁ କୌଣସି ଅଧିକାର ପାଇନଥିଲେ କି ସେମାନଙ୍କୁ ଭୂମି ମଧ୍ୟ ଦିଆଯାଇନଥିଲା। ମାତ୍ର ସେମାନଙ୍କର ବସବାସ ନିମନ୍ତେ କେବଳ କେତେକ ନଗର ଦିଆଯାଇଥିଲା, ଯେଉଁ ନଗରରେ କେବଳ ସେମାନେ ବସବାସ କରିପାରିବେ, ଆଉ ତାହା ଥିଲା ଆଶ୍ରୟ ନଗର। ଆସନ୍ତୁ ତାହେଲେ ଦେଖିବା ଯେ କେଉଁ କେଉଁ ସହର ବା ନଗର ଲେବୀୟ ଗୋଷ୍ଠୀକୁ ଦିଆଯାଇଥିଲା। ଗଣନା 35 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋୟାବ ପଦାରେ ଯିରୀହୋ ନିକଟସ୍ଥ ଯର୍ଦ୍ଦନ ନଦୀ ସମୀପରେ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ ଏହି ଆଜ୍ଞା ଦିଅ, ସେମାନେ ଆପଣା ଆପଣା ଅଧିକୃତ ବାଣ୍ଟରୁ କେତେକ ବସତି ନଗର ଲେବୀୟମାନଙ୍କୁ ଦିଅନ୍ତୁ। ଆଉ ତୁମେମାନେ ଲେବୀୟମାନଙ୍କୁ ସେହି ନଗରମାନର ତଳ ଭୂମି ନିମନ୍ତେ ସେସବୁର ଚତୁର୍ଦିଗସ୍ଥିତ ଭୂମି ଦେବ। ତହିଁରେ ସେହିସବୁ ନଗରରେ ସେମାନଙ୍କର ନିବାସ ହେବ। ପୁଣି ତହିଁର ତଳିଭୂମି ସବୁ ସେମାନଙ୍କ ପଶୁ ଓ ସମ୍ପତ୍ତି ଓ ଜୀବମାନଙ୍କ ନିମନ୍ତେ ହେବ। ଲକ୍ଷ୍ୟ କରିବେ ଯେ ଇସ୍ରାଏଲ ସନ୍ତାନଗଣ ସେମାନଙ୍କ ଅଧିକୃତ ବାଣ୍ଟରୁ କେତେକ ବସତି ନଗର ଲେବୀୟ ଗୋଷ୍ଠୀକୁ ଦେବାକୁ ଥିଲା ଓ ସେସବୁ ତଳିଭୂମି ଓ ତହିଁର ଚତୁର୍ଦିଗସ୍ଥ ଭୂମି ଦିଆଯିବାକୁ ଥିଲା। ତେବେ ପ୍ରଶ୍ନ ଉଠେ ଯେ କାହିଁକି ଲେବୀୟମାନେ ସେମାନଙ୍କ ଭାଇମାନଙ୍କ ସହିତ ଅଧିକାର ପାଇଲେ ନାହିଁ, ମାତ୍ର ସେମାନଙ୍କ ଅଧିକୃତ ବାଣ୍ଟରୁ କିଛି କିଛି ବସତି ନଗର ପାଇଲେ? ତେବେ ଏଥିପୂର୍ବରୁ ଆମେ ଲେବୀୟମାନଙ୍କ କାର୍ଯ୍ୟ ବିଷୟ ନେଇ ଆଲୋଚନା କରି ଜାଣିଛୁ ଯେ ସେମାନେ ଈଶ୍ୱରଙ୍କ ସେବକ ହିସାବରେ କେବଳ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିଲେ। ଈଶ୍ୱର ହିଁ ସେମାନଙ୍କର ଅଧିକାର ଥିଲେ। କିନ୍ତୁ ସେମାନେ ଯେପରି ନିଜର ଭରଣ ପୋଷଣ କରିପାରନ୍ତି, ଏଥିନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଲୋକମାନେ ଯେଉଁ ସବୁ ନୈବେଦ୍ୟ ଉତ୍ସର୍ଗ କରୁଥିଲେ ତାହା ସେମାନଙ୍କର ହେଉଥିଲା ଓ ସେମାନେ ସେହି ସେବକ କାର୍ଯ୍ୟ ନିମନ୍ତେ ତାହାଙ୍କର ଲୋକମାନଙ୍କଠାରୁ ସାହାଯ୍ୟ ପ୍ରାପ୍ତ ହେବାକୁ ଥିଲା। ତେଣୁକରି ଏଠାରେ ମଧ୍ୟ ଆମେ ଦେଖୁଛୁ ଯେ ସେମାନଙ୍କର ବସବାସ ନିମନ୍ତେ ସେମାନଙ୍କର ଭାଇମାନଙ୍କଠାରୁ ସେମାନେ ବସତି ନଗର ପାଇବାକୁ ଥିଲା ଓ ସବୁଠାରୁ ଉତ୍ତମ ସ୍ଥାନ ମଧ୍ୟ ସେମାନେ ଅଧିକାର କରୁଥିଲେ, କାରଣ ଈଶ୍ୱର ତାହାଙ୍କର ସେବକମାନଙ୍କୁ ସବୁଠାରୁ ଶ୍ରେଷ୍ଠ ବିଷୟ ପ୍ରଦାନ କରନ୍ତି।
ଇସ୍ରାଏଲ୍ ସନ୍ତାନଗଣ ଯେଉଁ ସମସ୍ତ ଶ୍ରେଷ୍ଠ ତଥା ଉତ୍ତମ ବିଷୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିଲେ, ସେହିସବୁ ମଧ୍ୟରୁ ଲେବୀୟମାନଙ୍କର ମଧ୍ୟ ଅଧିକାର ଥିଲା। ସେମାନେ ତହିଁରୁ ମଧ୍ୟ କିଛି ଅଂଶ ପ୍ରାପ୍ତ ହେଉଥିଲେ, କାରଣ ଈଶ୍ୱର ତାଙ୍କର ସେବକମାନଙ୍କୁ କେବେ ହେଲେ କ୍ଷୁଧାରେ ରହିବାକୁ ଦିଅନ୍ତି ନାହିଁ। ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସମସ୍ତ ବିଷୟ ପ୍ରଦାନ କରନ୍ତି। କିନ୍ତୁ ଆଜି ଆମେ କ'ଣ ସେମାନଙ୍କ ନିମନ୍ତେ ଚିନ୍ତା କରୁଛୁ କି? ଈଶ୍ୱରଙ୍କ ସେବକମାନେ ଆଜି କିପରି ରହୁଛନ୍ତି ବା କିପରି ସେମାନଙ୍କର ଭରଣ ପୋଷଣ କରୁଛନ୍ତି, ସେ ବିଷୟ ନେଇ ଆମେ କେବେ ଚିନ୍ତା କରୁ କି? ସେମାନେ ଅଭାବରେ ଥିବା ସମୟରେ ଆମେ ସେମାନଙ୍କୁ ସାହାଯ୍ୟ କରୁ କି? ସେମାନେ ବାସବିହୀନ ଥିବା ସମୟରେ ଆମେ ସେମାନଙ୍କୁ ସ୍ଥାନ ଦେଉ କି? ନା ନିଜେ କେବଳ ଘର ଉପରେ ଘର କରି ନିଜର ଆୟକୁ ବଢ଼ାଇବାରେ ଲାଗିଛୁ? ଅନେକ କ୍ଷେତ୍ରରେ ଦେଖାଯାଏ ଯେପରିକି ପ୍ରଭୁଙ୍କ ଦାସମାନେ ଯଦି ଟିକେ ଭଲରେ ରୁହନ୍ତି, ତାହେଲେ ଲୋକମାନଙ୍କ ମଧ୍ୟରେ କେତେ ପ୍ରକାର ସମାଲୋଚନା ହୁଏ। ହେଇ ଦେଖୁଛ, ସେ ପ୍ରଭୁଙ୍କର ସେବକ ହୋଇ କିପରି ଆଡ଼ାଚୋଡ଼ାରେ ରହୁଛି। ଆଜି ଅନେକଙ୍କ ମନରେ ସେହି ଧାରଣା ଯେ ପ୍ରଭୁଙ୍କର ସେବକମାନେ ଦୁଃଖ କଷ୍ଟରେ ରହିବା ଉଚିତ। ମାତ୍ର ପ୍ରଭୁଙ୍କର ସେବକମାନେ ଯେ ସବୁଠାରୁ ଉତ୍କୃଷ୍ଟ ବିଷୟ ପାଇବା ଉଚିତ ଓ ସେମାନେ ସବୁଠାରୁ ସୁଖରେ ରହିବା ଉଚିତ, ଏହା ସେମାନେ ଚିନ୍ତା କରନ୍ତି ନାହିଁ। ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ପ୍ରଭୁଙ୍କର ସେବକମାନେ ସବୁଠାରୁ ଉତ୍କୃଷ୍ଟ ବିଷୟ ପାଇବା ଉଚିତ ଓ ସମସ୍ତଙ୍କଠାରୁ ସୁଖରେ ରହିବା ଉଚିତ, କାରଣ ସେମାନେ ଈଶ୍ୱରଙ୍କର ସେବକ ଓ ଈଶ୍ୱର ହିଁ ସେମାନଙ୍କ ଅଧିକାର। ତେଣୁ ଈଶ୍ୱରଙ୍କ ଭକ୍ତ ତଥା ସେବକମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଓ ସେମାନଙ୍କୁ ବାସ ଦେବା ନିମନ୍ତେ ଆମେ କେବେ ହେଲେ କୁଣ୍ଠିତ ହେବା ଉଚିତ ନୁହେଁ, ବରଂ ସେମାନଙ୍କୁ ସବୁଠାରୁ ଉତ୍କୃଷ୍ଟ ବିଷୟ ଦେବା ଉଚିତ, କାରଣ ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆମେ ପରୋକ୍ଷରେ ଈଶ୍ୱରଙ୍କୁ ମଧ୍ୟ ସନ୍ତୁଷ୍ଟ କରିଥାଉ। ଏଠାରେ ମଧ୍ୟ ଗଣନା 35 ପର୍ବର 4 ପଦରୁ 7 ପଦ ମଧ୍ୟରେ ଆପଣ ଦେଖିବାକୁ ପାରିବେ ଯେ ଇସ୍ରାଏଲ୍ ସନ୍ତାନଗଣ କେବଳ ନଗର ଦେଉଥିଲେ ତାହା ନୁହେଁ, ଲେବୀୟମାନଙ୍କୁ ନଗର ଦେବା ସଙ୍ଗେ ସଙ୍ଗେ ସେହି ନଗରର ତଳିଭୂମି ଅର୍ଥାତ୍ ଯାହାକି ଉର୍ବରା ଭୂମି, ତାହାକୁ ମଧ୍ୟ ସେମାନେ ଦେଉଥିଲେ। ସେମାନେ ଲେବୀୟମାନଙ୍କୁ ସର୍ବସୁଦ୍ଧା 48ଟି ନଗର ଦେବା ସଙ୍ଗେ ସଙ୍ଗେ ତହିଁର ତଳିଭୂମି ମଧ୍ୟ ଦେବାକୁ ଥିଲା। ଏହା ଥିଲା ଈଶ୍ୱରଙ୍କର ନିର୍ଦ୍ଦେଶ, ଯେପରି ତାଙ୍କର ସେବକମାନେ ବାସବିହୀନ ନ ହୁଅନ୍ତି। ଆଜି ଆପଣ ସେପରି କରିପାରିବେ କି? କିନ୍ତୁ ତାହା କରିବା ଦ୍ୱାରା ଆପଣ ଈଶ୍ୱରଙ୍କଠାରୁ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବେ। ଈଶ୍ୱର ଚାହାନ୍ତି ଆମେ ଯେପରି ତାଙ୍କର ସେବକମାନଙ୍କୁ ସାହାଯ୍ୟ କରୁ, ସେମାନଙ୍କର ସୁବିଧା ଅସୁବିଧା ପ୍ରତି ଦୃଷ୍ଟି ଦେଉ, ତାହେଲେ ଈଶ୍ୱର ମଧ୍ୟ ଆମକୁ ଆଶୀର୍ବାଦ କରିବେ। କିନ୍ତୁ ଏଠାରେ ଆପଣ ଆଉ ଏକ ବିଷୟ ଲକ୍ଷ୍ୟ କରିବେ ଯେ ଲେବୀୟମାନଙ୍କର ମଧ୍ୟ କିଛି ଅବଦାନ ଥିଲା। ସେଇ ଯେଉଁ 48ଟି ନଗର ସେମାନେ ପାଇବାକୁ ଥିଲା, ତହିଁରୁ 6 ଗୋଟି ନଗର ଆଶ୍ରୟ ନଗର ରୂପେ ସେମାନଙ୍କୁ ଦେବାକୁ ଥିଲା, ଯାହାକି 35 ପର୍ବର 6 ପଦରେ ଲେଖାଅଛି। କ'ଣ ଈଶ୍ୱର ଚାହିଁଥିଲେ ତାହା ଇସ୍ରାଏଲ୍ ସନ୍ତାନଗଣଠାରୁ ଦାବି କରିପାରିନଥାନ୍ତେ? ମାତ୍ର ଯେଉଁ ସମସ୍ତ ନଗର ଇସ୍ରାଏଲ୍ ସନ୍ତାନଗଣ ଲେବୀୟମାନଙ୍କୁ ଦେବାକୁ ଥିଲା, ସେହି ସମସ୍ତ ନଗର ମଧ୍ୟରୁ ସେ 6 ଗୋଟି ନଗର ଆଶ୍ରୟ ନଗର ରୂପେ ଲେବୀୟମାନଙ୍କଠାରୁ ଦାବି କରୁଛନ୍ତି। ତେବେ ଏହାର ତାତ୍ପର୍ଯ୍ୟ କ'ଣ? ଏହାର ଅର୍ଥ ହେଉଛି ଯେ ଲେବୀୟମାନଙ୍କର ମଧ୍ୟ ଇସ୍ରାଏଲ୍ ସନ୍ତାନଗଣଙ୍କ ନିମନ୍ତେ କିଛି ଅବଦାନ ଥିଲା, ତାହା ହେଉଛି ସେମାନଙ୍କର ଉଦ୍ଧାର ଓ ସୁରକ୍ଷା। ଆପଣ ଏହାର ପରବର୍ତ୍ତୀ ଅଂଶରେ ଏହି ଆଶ୍ରୟ ନଗରର ତାତ୍ପର୍ଯ୍ୟ ମଧ୍ୟ ଦେଖିବାକୁ ପାରିବେ। ଏହା ଇସ୍ରାଏଲ୍ ସନ୍ତାନଗଣର ଅପରାଧରୁ ଉଦ୍ଧାର ତଥା ସୁରକ୍ଷା କରିବା ନିମନ୍ତେ ଏକ ଆଶ୍ରୟସ୍ଥଳ ରୂପେ କାର୍ଯ୍ୟ କରୁଥିଲା। ତେବେ ଏହାକୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଧ୍ୟୟନ କରି ଆଲୋଚନା କରିବା। ମାତ୍ର ଏହି ଅଂଶରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ ଯେ ଲେବୀୟମାନେ ଯେ ପ୍ରଭୁଙ୍କର ସେବକ ହିସାବରେ କେବଳ ଅନ୍ୟଠାରୁ ସାହାଯ୍ୟପ୍ରାପ୍ତ ହେବାକୁ ଥିଲା ତାହା ନୁହେଁ, ସେଥିସହିତ ଇସ୍ରାଏଲ୍ ସନ୍ତାନଗଣ ପ୍ରତି ସେମାନଙ୍କର ମଧ୍ୟ ଏକ ବିଶେଷ ଅବଦାନ ଥିଲା। ତାହା ହେଉଛି ସେମାନଙ୍କର ଉଦ୍ଧାର ଓ ସୁରକ୍ଷା, ଯେପରି ସେମାନେ ପାପ କରିବା ଦ୍ୱାରା ଈଶ୍ୱରଙ୍କ ଦ୍ୱାରା ବିଚାରିତ ନ ହୋଇ ପାପର ଦଣ୍ଡରୁ ଉଦ୍ଧାର ପାଆନ୍ତି। ଏଥିନିମନ୍ତେ ସେମାନଙ୍କର ପାପ ନିମନ୍ତେ ବଳିଦାନ ଉତ୍ସର୍ଗ କରିବା ଓ ସେମାନଙ୍କୁ ସୁରକ୍ଷା ଦେବା ଥିଲା ଲେବୀୟ ଗୋଷ୍ଠୀର କାର୍ଯ୍ୟ। ଇସ୍ରାଏଲ୍ ସନ୍ତାନଗଣ ଲେବୀୟମାନଙ୍କର ଶାରୀରିକ ଆବଶ୍ୟକତା ପ୍ରତି ଦୃଷ୍ଟି ଦେଉଥିଲେ ଓ ଲେବୀୟମାନେ ଇସ୍ରାଏଲ୍ ସନ୍ତାନଗଣର ଆତ୍ମିକ ଆବଶ୍ୟକତା ପ୍ରତି ଦୃଷ୍ଟି ଦେଉଥିଲେ। ତେବେ ଏହି ଦୁଇଟି ମଧ୍ୟରୁ ଆପଣ କେଉଁ କ୍ଷେତ୍ରରେ ଅଛନ୍ତି ତାହା ମୁଁ ଜାଣେ ନା। ଯଦି ଆପଣ ପ୍ରଭୁଙ୍କର ପୂର୍ଣ୍ଣ ସମୟବ୍ୟାପୀ କାର୍ଯ୍ୟକାରୀ ହିସାବରେ ପ୍ରଭୁଙ୍କ ସେବକ ଭାବରେ କାର୍ଯ୍ୟ କରୁଛନ୍ତି, ତାହେଲେ ତାହାଙ୍କ ଲୋକମାନଙ୍କର ଆତ୍ମିକ ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ସେମାନଙ୍କର ଆତ୍ମିକ ଅଭାବକୁ ମୋଚନ କରନ୍ତୁ। ନାଇଁ ଯଦି ଆପଣ ତାହାଙ୍କର ସେବକ ପଦରେ ରହି କାର୍ଯ୍ୟ କରିପାରୁନାହାନ୍ତି, ତାହେଲେ ତାଙ୍କ ସେବକମାନଙ୍କର ଶାରୀରିକ ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ତାଙ୍କ ସେବକମାନଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ଆପଣ ପରୋକ୍ଷ ଭାବରେ ଈଶ୍ୱରଙ୍କର ସେବକ ପଦର ଅଂଶୀ ହୋଇପାରିବେ ଓ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବେ। ବର୍ତ୍ତମାନ ଆମେ ଗଣନା ପୁସ୍ତକ 35 ପର୍ବର 9 ପଦରୁ 13 ପଦ ମଧ୍ୟରେ ପାଠ କରି ସେହି ଆଶ୍ରୟ ନଗରର ବିଶେଷତ୍ୱକୁ ଜାଣିବା ନିମନ୍ତେ ଚେଷ୍ଟା କରିବା। ଦେଖନ୍ତୁ, ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ୍ ସନ୍ତାନଗଣକୁ କହ, ତୁମେମାନେ ଯର୍ଦ୍ଦନ ପାର ହୋଇ କିଣାନ ଦେଶରେ ଉପସ୍ଥିତ ହେଲେ ଆପଣମାନଙ୍କର ଆଶ୍ରୟ ନଗର ହେବା ନିମନ୍ତେ କେତେଗୁଡ଼ିଏ ନଗର ନିରୂପଣ କରିବ।
ତହିଁରେ ଯେଉଁ ଜନ ଭ୍ରାନ୍ତିରେ କୌଣସି ମନୁଷ୍ୟକୁ ବଧ କରେ, ଏପରି ନରହତ୍ୟାକାରୀ ସେଠାକୁ ପଳାଇ ଯାଇପାରିବ। ପୁଣି ନରହତ୍ୟାକାରୀ ବିଚାରାର୍ଥେ ମଣ୍ଡଳୀ ସମ୍ମୁଖରେ ଉପସ୍ଥିତ ହେବା ପର୍ଯ୍ୟନ୍ତ ଯେପରି ନ ମରେ, ଏଥିପାଇଁ ସେହି ନଗରମାନ ପ୍ରତିହନ୍ତାଠାରୁ ତୁମମାନଙ୍କ ପ୍ରତି ଆଶ୍ରୟସ୍ଥାନ ହେବ। ଏହି ରୂପେ ତୁମେମାନେ ଯେ ଯେ ନଗର ଦେବ, ତାହା ତୁମମାନଙ୍କ ନିମନ୍ତେ 6 ଆଶ୍ରୟ ନଗର ହେବ। ଏହି ଅଂଶଟି ପାଠ କଲା ପରେ ଆପଣ ଦେଖିପାରୁଥିବେ ଯେ ଏହି ଆଶ୍ରୟ ନଗରର କାର୍ଯ୍ୟ କ'ଣ। ଏହି ଆଶ୍ରୟ ନଗର ଏହି ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଥିଲା, ଯେପରି ଜଣେ ନରହତ୍ୟାକାରୀ ଭୁଲବଶତଃ କୌଣସି ମନୁଷ୍ୟକୁ ବଧ କରିବା ଦ୍ୱାରା ପ୍ରତିହନ୍ତାଠାରୁ ଯେପରି ଦୌଡ଼ି ପଳାଇଯାଇ ସେହି ଆଶ୍ରୟ ନଗର ମଧ୍ୟରେ ଆଶ୍ରୟ ନେବା ଦ୍ୱାରା ତାହାର ବିଚାର ହେବା ପର୍ଯ୍ୟନ୍ତ ସୁରକ୍ଷା ପାଏ, ଏଥିନିମନ୍ତେ ଏହି ନଗର ନିରୂପିତ ହୋଇଥିଲା। କିନ୍ତୁ ଯେଉଁମାନେ ଜାଣିଶୁଣି ମନୁଷ୍ୟକୁ ହତ୍ୟା କରନ୍ତି ସେମାନଙ୍କ ପାଇଁ ନୁହେଁ। କିନ୍ତୁ ଏହି ନଗରଗୁଡ଼ିକ ଲେବୀୟମାନଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିଲା। ଲେବୀୟମାନେ ଏହି ନଗରକୁ ପ୍ରତିଷ୍ଠିତ କରିବାକୁ ଥିଲା, ଯାହାକି 14 ପଦରେ ଲେଖା ଅଛି। ଦେଖନ୍ତୁ, ଲେବୀୟମାନେ 3ଟି ଆଶ୍ରୟ ନଗର ଜର୍ଦ୍ଦନ ନଦୀର ପୂର୍ବ ପାରିରେ ଓ 3ଟି ଜର୍ଦ୍ଦନ ନଦୀର ପଶ୍ଚିମ ପାରିରେ ସ୍ଥାପନ କରିବାକୁ ଥିଲା। ଯେଉଁ ମନୁଷ୍ୟ ଭୁଲବଶତଃ କୌଣସି ମନୁଷ୍ୟକୁ ବଧ କରୁଥିଲା, ସେ ସେହି ନଗରକୁ ଦୌଡ଼ି ପଳାଇଯାଇ ରକ୍ଷା ପାଇଯାଉଥିଲା ଓ ପରେ ତାର ବିଚାର କରାଯାଉଥିଲା। କିନ୍ତୁ ତାର ବିଚାର ହେବା ପର୍ଯ୍ୟନ୍ତ ସେ ତାହାର ପ୍ରତିହନ୍ତାଠାରୁ ରକ୍ଷା ପାଇଯାଉଥିଲା। ପ୍ରିୟ ବନ୍ଧୁ, ଆଜି ହୁଏତ ସେହିପରି ଆଶ୍ରୟ ନଗରମାନ ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କ ନିମନ୍ତେ ଆଶ୍ରୟ ନଗର, ଯାହାଙ୍କ ନିକଟରେ ଆଶ୍ରୟ ନେବା ଦ୍ୱାରା ଆମେ ଉଦ୍ଧାର ପାଇବା। ତେବେ ମୁଁ କହୁନାହିଁ ଯେ ଆମେ ଜଣେ ମନୁଷ୍ୟକୁ ଜାଣିଶୁଣି ବଧ କରି ପ୍ରଭୁ ଯୀଶୁଙ୍କ ନିକଟରେ ନିଜର ପାପ ସ୍ୱୀକାର କରିବା, କାରଣ ଯେଉଁମାନେ ଜାଣିଶୁଣି କୌଣସି ମନୁଷ୍ୟକୁ ବଧ କରନ୍ତି ସେମାନଙ୍କ ନିମନ୍ତେ ସେହି ଆଶ୍ରୟ ନଗର ନଥିଲା। ପ୍ରିୟ ବନ୍ଧୁ, ଆଜି ହୁଏତ ଆପଣ ମନୁଷ୍ୟ ବଧ କରିନଥାଇପାରନ୍ତି, ମାତ୍ର ଅଜାଣତରେ ଏପରି ଅନେକ କିଛି ପାପ ମଧ୍ୟ କରିଥିବେ। କିନ୍ତୁ ସେହି ପାପ ଲାଗି ବିଚାରିତ ହେବା ପୂର୍ବରୁ ପ୍ରଭୁ ଯୀଶୁଙ୍କଠାରେ ତାହା ସ୍ୱୀକାର କରି ତାଙ୍କର ଶରଣାପନ୍ନ ହୁଅନ୍ତୁ ଓ ତାଙ୍କଠାରେ ଆଶ୍ରୟ ନିଅନ୍ତୁ, ତାହେଲେ ସେ ଆପଣଙ୍କୁ ଉଦ୍ଧାର କରିବେ। ସେଦିନ ଲେବୀୟମାନେ ଏହିପରି ଆଶ୍ରୟ ନଗରମାନ ସ୍ଥାପନ କରିବାକୁ ଥିଲା, ଯେପରି ଇସ୍ରାଏଲ ସନ୍ତାନଗଣ ବା ସେମାନଙ୍କ ମଧ୍ୟରେ ବିଦେଶୀ ହେଉ ବା ପ୍ରବାସୀ ହେଉ, ଅଜାଣତରେ କୌଣସି ମନୁଷ୍ୟକୁ ହତ୍ୟା କରିବା ଦ୍ୱାରା ଦୌଡ଼ି ପଳାଇଯାଇ ସେହି ଆଶ୍ରୟ ନଗର ମଧ୍ୟରେ ପ୍ରବେଶ କରି ତାହାର ବିଚାର ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିବାକୁ ପାରେ। ଏହା ହିଁ ଥିଲା ଈଶ୍ୱରଙ୍କର ଯୋଜନା। ଆଉ ସେହିପରି ଆଜି ମଧ୍ୟ ଈଶ୍ୱର ଆମମାନଙ୍କ ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ, ଯେଉଁ କ୍ରୁଶ ପ୍ରତି ଆମେ ଦୃଷ୍ଟି କରିବା ଦ୍ୱାରା ଓ ଯାହାଙ୍କ ନିକଟରେ ଆଶ୍ରୟ ନେବା ଦ୍ୱାରା ଆମେ ଦଣ୍ଡିତ ନ ହୋଇ ରକ୍ଷା ପାଇବା ଓ ନିଜ ପାପରୁ ଉଦ୍ଧାର ପାଇବା। କିନ୍ତୁ ଆମେ ଯଦି ଜାଣି ଜାଣି ବା ସୁପରିକଳ୍ପିତ ଭାବେ ପାପ କରୁ, ତାହେଲେ ତହିଁର ପ୍ରତିଫଳ ଆମକୁ ଭୋଗ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆମେ ପ୍ରଭୁ ଯୀଶୁଙ୍କୁ ଜାଣି ନିଜର ପାପରୁ ଉଦ୍ଧାର ପାଇ ଓ ସେହି ପାପର ପରିଣାମ ବିଷୟରେ ବୋଧ ପାଇଲେ ମଧ୍ୟ ଜାଣି ଜାଣି ପାପ କରୁ, ତାହେଲେ ତହିଁର ପ୍ରତିଫଳ ଆମକୁ ଭୋଗ କରିବାକୁ ହେବ। ତେବେ ସେ ଯାଉନା କାହିଁକି, ସେହି ଆଶ୍ରୟନଗର ସୁପରିକଳ୍ପିତ ଯୋଜନା ଅନୁଯାୟୀ ଜଣେ ହତ୍ୟାକାରୀ ନିମନ୍ତେ ନଥିଲା, ମାତ୍ର କେବଳ ଅଜାଣତରେ ବଧ କରିଥିବା ହତ୍ୟାକାରୀ ପ୍ରତି ଉଦ୍ଦିଷ୍ଟ ଥିଲା, ଯାହାକି ଆମେ ଏହି ଗଣନା 35 ପର୍ବର 15 ପଦରୁ 32 ପଦ ମଧ୍ୟରେ ଦେଖିବାକୁ ପାରୁ। କିନ୍ତୁ ସେହି ସମସ୍ତ ବିଷୟ ଆମେ ଆଉ ପାଠ କରିବା ନାହିଁ। ମାତ୍ର ଏହି 35 ପର୍ବ ଶେଷରେ ଅର୍ଥାତ୍ 33 ଓ 34 ପଦରେ ଈଶ୍ୱର ଏହି ସମସ୍ତ ନିୟମ ପ୍ରଦାନ କରିଥିବାର ଆମେ ଦେଖିବାକୁ ପାରୁଛୁ। ତେବେ ଏହିଠାରେ ଆମେ 35 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ଏହାପରେ ଆମେ ଗଣନା ପୁସ୍ତକର ଶେଷ ପର୍ବ ଅର୍ଥାତ୍ 36 ପର୍ବଟି ଅଧ୍ୟୟନ କରିବାକୁ ଯିବା। ତେବେ ଏହି ପର୍ବଟିକୁ ଆମେ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ନାହିଁ, ମାତ୍ର ଏହାର ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟିପାତ କରିବା। ଏହି ପର୍ବରେ ଭୂମି ଅଧିକାର କରିବା ନେଇ ଈଶ୍ୱର କେତେକ ବ୍ୟବସ୍ଥା ପ୍ରଦାନ କରନ୍ତି, କାରଣ ସେ ଆମମାନଙ୍କର ବସବାସ ନିମନ୍ତେ ଭୂମିକୁ ମଧ୍ୟ ସୁରକ୍ଷା କରନ୍ତି ଓ ଭୂମି ମଧ୍ୟ ଯୋଗାନ୍ତି। ଦେଖନ୍ତୁ, ଏହି 36 ପର୍ବରେ ସେହି ଭୂମି ବିଷୟ ନେଇ ଜୋସେଫ ସନ୍ତାନଗଣର ପରିବାର ମଧ୍ୟରୁ କେତେକ ମୁଖିଆମାନେ ଆସି ମୋଶାଙ୍କ ସମ୍ମୁଖରେ କେତେକ ସମସ୍ୟା ଉପସ୍ଥାପିତ କରିବାକୁ ଯାଇ କହୁଛନ୍ତି, ଯଦି ସଲଫାଦରର କନ୍ୟାମାନେ ନିଜ ପିତୃବଂଶୀୟ କୌଣସି ବଂଶ ମଧ୍ୟରେ ବିବାହ ନ ହୋଇ ଇସ୍ରାଏଲ ସନ୍ତାନଗଣର ବଂଶ ସମୂହର ସନ୍ତାନମାନଙ୍କ ମଧ୍ୟରୁ କାହାରି ସଙ୍ଗେ ବିବାହ କରନ୍ତି, ତାହେଲେ ଆମମାନଙ୍କର ପୈତୃକ ଅଧିକାରରୁ ସେମାନଙ୍କ ଅଧିକାର କଟାଯିବ, ପୁଣି ସେମାନେ ଯେଉଁ ବଂଶରେ ଗୃହୀତ ହେବେ ସେହି ବଂଶର ଅଧିକାରରେ ତାହା ଯୁକ୍ତ ହେବ। ପ୍ରକୃତରେ ଏହା ଏକ ଜଟିଳ ସମସ୍ୟା ଥିଲା। ତେବେ ଜୋସେଫ ସନ୍ତାନଗଣର ବଂଶଧର କାହିଁକି ଏପରି କହୁଛନ୍ତି ତାହା ଆପଣ ଜାଣିପାରୁଛନ୍ତି। ଯେହେତୁ ଇସ୍ରାଏଲ ସନ୍ତାନଗଣର ଭୂମି ଏକ ବଂଶରୁ ଅନ୍ୟ ଏକ ବଂଶକୁ, ଅର୍ଥାତ୍ ଏକ ବଂଶର ଅଧିକାରରୁ ଅନ୍ୟ ଏକ ବଂଶର ଅଧିକାର ମଧ୍ୟକୁ ଯେପରି ନଯାଏ, ଏଥିପାଇଁ ଈଶ୍ୱର ସେହି ବ୍ୟବସ୍ଥା ନିରୂପଣ କରିଥିଲେ, ଯାହାକି ଆମେ ଏଥିପୂର୍ବରୁ ପାଠ କରିସାରିଛୁ। ତେଣୁ ଜୋସେଫ ସନ୍ତାନଗଣର ବଂଶଧର ଏପରି କହିବାର ଉଦ୍ଦେଶ୍ୟ ହେଉଛି ଯେ ଯଦି ସଲଫାଦରର କନ୍ୟାମାନେ ନିଜର ପୈତୃକ ଅଧିକାର ପ୍ରାପ୍ତ ହୋଇଛନ୍ତି, ତାହେଲେ ସେମାନେ ଯଦି ଇସ୍ରାଏଲ ସନ୍ତାନଗଣର ବଂଶ ସମୂହର ସନ୍ତାନମାନଙ୍କ ମଧ୍ୟରୁ ଯଦି କାହାରି ସଙ୍ଗେ ବିବାହ କରନ୍ତି, ତାହେଲେ ସେମାନଙ୍କର ସେହି ପୈତୃକ ଅଧିକାର ଅନ୍ୟ ବଂଶକୁ ଚାଲିଯିବ। ଫଳତଃ ଈଶ୍ୱରଙ୍କ ବ୍ୟବସ୍ଥା ଲଙ୍ଘନ ହେବ। କାରଣ ଏଥିପୂର୍ବରୁ ଇସ୍ରାଏଲ ମଧ୍ୟରେ କନ୍ୟାମାନେ ପୈତୃକ ସମ୍ପତ୍ତିର ଅଧିକାରୀ ହେବେ ବୋଲି ବ୍ୟବସ୍ଥାରେ ନଥିଲା। କିନ୍ତୁ ସେହି ସଲଫାଦରର ପୁତ୍ର ସନ୍ତାନ କେହି ନଥିବାରୁ ସେହି କନ୍ୟାମାନେ ନିଜ ପୈତୃକ ସମ୍ପତ୍ତିର ଅଧିକାରୀ ହେବେ ବୋଲି ଈଶ୍ୱର ସେହି ବିଧି ନିରୂପଣ କଲେ। ତେବେ ଲକ୍ଷ୍ୟ କରନ୍ତୁ, ସେହି ସମସ୍ୟାର ସମାଧାନ କରିବାକୁ ଯାଇ ମୋଶା ସେମାନଙ୍କୁ କି ଉତ୍ତର ଦେଉଛନ୍ତି। ଦେଖନ୍ତୁ, ଗଣନା 36 ପର୍ବର 6 ପଦରୁ 9 ପଦରେ ଲେଖା ଅଛି, ସଦାପ୍ରଭୁ ସଲଫାଦରର କନ୍ୟାମାନଙ୍କ ବିଷୟରେ ଏହି ଆଜ୍ଞା ଦେଉଅଛନ୍ତି, ସେମାନେ ଯେଉଁମାନଙ୍କୁ ଅତି ଭଲ ବିଚାର କରନ୍ତି ସେମାନଙ୍କୁ ବିବାହ ହୁଅନ୍ତୁ, କିନ୍ତୁ କେବଳ ସେମାନେ ଆପଣା ପିତୃବଂଶୀୟ କୌଣସି ବଂଶ ମଧ୍ୟରେ ବିବାହ କରିବେ। ତାହା କଲେ ଇସ୍ରାଏଲ ସନ୍ତାନଗଣର ଅଧିକାର ଏକ ବଂଶରୁ ଅନ୍ୟ ବଂଶକୁ ଯିବ ନାହିଁ। ଇସ୍ରାଏଲ ସନ୍ତାନଗଣ ପ୍ରତ୍ୟେକ ଆପଣା ଆପଣା ପୈତୃକ ବଂଶର ଅଧିକାର ମଧ୍ୟରେ ରହିବେ। ପୁଣି ଇସ୍ରାଏଲ ସନ୍ତାନଗଣ ପ୍ରତ୍ୟେକ ଯେମନ୍ତ ଆପଣା ଆପଣା ପୈତୃକ ଅଧିକାର ଭୋଗ କରିବେ, ଏଥିପାଇଁ ଇସ୍ରାଏଲ ସନ୍ତାନଗଣର କୌଣସି ବଂଶ ମଧ୍ୟରେ ଯେଉଁ କନ୍ୟାର ଅଧିକାର ଥାଏ, ସେ ଆପଣା ପିତୃବଂଶୀୟ ପରିବାର ମଧ୍ୟରେ ଜଣକର ଭାର୍ଯ୍ୟା ହେବ। ତହିଁରେ ଏକ ବଂଶରୁ ଅନ୍ୟ ବଂଶକୁ ଅଧିକାର ଯିବ ନାହିଁ, ମାତ୍ର ଇସ୍ରାଏଲ ସନ୍ତାନଗଣର ବଂଶସମୂହ ପ୍ରତ୍ୟେକ ଆପଣା ଆପଣା ପୈତୃକ ଅଧିକାର ମଧ୍ୟରେ ରହିବେ। ଦେଖନ୍ତୁ, ମୋଶା ସେମାନଙ୍କୁ କିଭଳି ଉତ୍ତର ଦେଉଛନ୍ତି। ଏଠାରେ ମୋଶାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ସଲଫାଦରର କନ୍ୟାମାନେ ଯେପରି ଆପଣା ପିତୃବଂଶୀୟ କୌଣସି ବଂଶ ମଧ୍ୟରେ ବିବାହ କରନ୍ତି ଓ ନିଜର ପୈତୃକ ଅଧିକାରକୁ ସେମାନଙ୍କ ନିଜ ବଂଶ ମଧ୍ୟରେ ରକ୍ଷା କରନ୍ତି। ଏହାର କାରଣ ହେଉଛି ଯେ ଇସ୍ରାଏଲ ଗୋଷ୍ଠୀ ମଧ୍ୟରେ ସେମାନଙ୍କର ପ୍ରତ୍ୟେକଙ୍କର ବଂଶାନୁଯାୟୀ ସେମାନଙ୍କର ଭୂମି ନିଜ ନିଜ ବଂଶ ମଧ୍ୟରେ ହିଁ ସେମାନଙ୍କ ଅଧିକାର ମଧ୍ୟରେ ରହିବାକୁ ଥିଲା। କିନ୍ତୁ କୌଣସି ଲୋକ ଯେପରି ତାହାର ନିଜ ଅଧିକାରକୁ ଅନ୍ୟ ବଂଶର ଅଧିକାର ମଧ୍ୟରେ ଯିବାକୁ ନ ଦିଏ, ଏଥିନିମନ୍ତେ ଈଶ୍ୱର ଦୃଢ଼ ରୂପେ ଆଜ୍ଞା ଦେଇଥିଲେ। ଏହାପରେ 36 ପର୍ବର 13 ପଦରେ ଲେଖା ଅଛି, ସଦାପ୍ରଭୁ ଯିରୀହୋ ନିକଟସ୍ଥ ଯର୍ଦ୍ଦନ ସମୀପରେ ମୋୟାବ ପଦାରେ ମୋଶାଙ୍କ ଦ୍ୱାରା ଇସ୍ରାଏଲ ସନ୍ତାନଗଣ ପ୍ରତି ଏହି ସମସ୍ତ ଆଜ୍ଞା ଓ ଶାସନ ଆଦେଶ କରିଥିଲେ। ପ୍ରିୟ ବନ୍ଧୁ, ସେହି ପ୍ରଭୁଙ୍କଠାରେ ବିଶ୍ୱାସ କରି ଯଦି ଆମେ ଚାଲିବା, ତାଙ୍କର ବାକ୍ୟର ବାଧ୍ୟ ହେବା, ତାହେଲେ ଆମେ ତାଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା।
ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଆତ୍ମିକ ଜୀବନରେ ଉପକୃତ ହୋଇଥିବେ। ଆମେ ଲକ୍ଷ୍ୟ କଲୁ ଯେ ଯଦିଓ ଇସ୍ରାଏଲୀୟମାନଙ୍କୁ ସେମାନଙ୍କ ବଂଶ ଅନୁଯାୟୀ ଦେଶ ଦିଆଗଲା, କିନ୍ତୁ ତାହା ଅଧିକାର କରିବା ନିମନ୍ତେ ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା। ସେମାନେ ସଂଘର୍ଷ କଲା ପରେ ତାହା ପାଇଥିଲେ। ସେମାନେ ଯାହା ପାଇଛନ୍ତି ସେଥିରେ ସନ୍ତୁଷ୍ଟ ହେବେ, ଅନ୍ୟର ଅଧିକାର ମଧ୍ୟରେ ପ୍ରବେଶ କରିବେ ନାହିଁ। ଦ୍ୱିତୀୟରେ, ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ସେମାନେ ଫଳପ୍ରଦ ହେବେ ଓ ତୃତୀୟରେ, ଯାହା ପାଇଛନ୍ତି ସେଥିରେ ସେମାନେ ସନ୍ତୁଷ୍ଟ ହେବେ। ଈଶ୍ୱର ଚାହାନ୍ତି ଆମେ ଯେପରି ତାଙ୍କ ଉପରେ ନିର୍ଭର ରଖୁଁ ଓ ତାଙ୍କଠାରୁ ପାଇଥିବା ଆଶୀର୍ବାଦରେ ସନ୍ତୁଷ୍ଟ ରହୁଁ। ଆଜି ତ ଆମ ସମୟ ହେଇଗଲାଣି, ଆଜି ପାଇଁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆସନ୍ତୁ ବର୍ତ୍ତମାନ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ସୁପରାମର୍ଶ ତୁମେ ଦେଇଅଛ। ତୁମେ ବାକ୍ୟ ରୂପେ ଈଶ୍ୱର ହେଇ ପ୍ରଭୁ ଆମମାନଙ୍କୁ ତୁମେ ସବୁବେଳେ କଥା କହିଥାଅ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ବାକ୍ୟ ଦ୍ୱାରା ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମ ସମସ୍ତଙ୍କୁ ତୁମେ ଉତ୍ତମ ଶିକ୍ଷାରେ ତୁମେ କଢ଼ାଇ ନେଇଛ। ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ତୁମରି ସେହି ପ୍ରତିଜ୍ଞାତ ଦେଶକୁ ପ୍ରଭୁ ଯିବା ନିମନ୍ତେ ଆମମାନଙ୍କୁ ତୁମେ ପଥ ଦେଖାଅ, ଯେପରି ଆମେମାନେ ତୁମର ସେଇ ପ୍ରତିଜ୍ଞାତ ଦେଶକୁ ପହଞ୍ଚି ପାରିବୁ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କେନ୍ଦୁଝରରୁ ସ୍ୱପ୍ନରାଣୀ ସାହୁ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।